You are watching ABS News Bulletin.
ଅସହାୟ ବୃଦ୍ଧାଙ୍କୁ କାନ୍ଧ ଦେଲେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ଓ ମା ଚର୍ଚ୍ଚିକା ଆଞ୍ଚଳିକ ସଂଘର କର୍ମକର୍ତ୍ତା ବୁଟୁପାଲି। ବୌଦ୍ଧ ଜିଲ୍ଲାରେ ଅସହ୍ୟ ହାଡ଼ଭଙ୍ଗା ଶୀତର ଲହରୀ ଅନୁଭବ କରିବାକୁ ପଡୁଛି। ଗତ ରାତି ଏଠାକାର ନିମ୍ନତମ ତାପମାତ୍ରା 9 ଡିଗ୍ରୀ ସେଲସିୟସ ଥିବାରୁ ଅସହାୟ ବୟସ୍କ ବୃଦ୍ଧାମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ବୌଦ୍ଧ ଜିଲ୍ଲାରେ ଆଜି ଯାଏଁ 3 ଜଣ ବୃଦ୍ଧା ଜୀବନ ହାରି ସାରିଲେଣି। ଆଜି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ବୁଟୁପାଲି ବୌଦ୍ଧ ତରଫରୁ ପ୍ରଶାସନ ଓ ମା ଚର୍ଚ୍ଚିକା ଆଞ୍ଚଳିକ ସଂଗଠନର ସହଯୋଗରେ ଜଣେ ଅସହାୟ ବୃଦ୍ଧାଙ୍କର ଶବ ସତ୍କାର କରାଯାଇଛି। ଉକ୍ତ ବୃଦ୍ଧା ଜଣକ ହେଉଛନ୍ତି ବୁଟୁପାଲି 17 ନମ୍ବର ୱାର୍ଡର ଦୁଃଖୀ ମହାପାତ୍ର। ଗତକାଲି ରାତି ଅସହ୍ୟ ଥଣ୍ଡା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତାଙ୍କର ପରିବାର ସଦସ୍ୟ କହିଲେ ତାଙ୍କର ବୋହୂ ଓ ନାତୁଣୀ। ଏପରିକି ତାଙ୍କର ଶବକୁ ସତ୍କାର କରିବା ପାଇଁ କେହି ନ ଆସିବାରୁ ଆମ ସଂଗଠନକୁ ତାଙ୍କର ବୋହୂ ଲିଖିତ ଭାବରେ ଜଣାଇବା ପରେ ସଂଗଠନର ସଭାପତି ମିନୁ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ମଳୟ ବାରିକ, ରାମଚନ୍ଦ୍ର ମେହେର, ସୀତେନ ବାରିକ, ରାଜୁ ମେହେର, ତାଙ୍କର ସମ୍ପର୍କୀୟ ଦେବେନ୍ଦ୍ର ଜ୍ୟୋତିଷ ରାୟ, ବଣ୍ଟି ମହାପାତ୍ର ଏବଂ ସ୍ଥାନୀୟ ବାସିନ୍ଦା କିଶୋର ଚନ୍ଦ୍ର ସାହୁ, ତ୍ରିନାଥ ବେହେରା, ବିଶ୍ୱଜିତ ସାହୁ ଓ ଭଗବାନ ସାହୁଙ୍କ ସହଯୋଗରେ ରାମଜାଗି ପୋଲ ପାଖ ମଶାଣିରେ ଦାହ କରିଛନ୍ତି। ତାଙ୍କର ନାତୁଣୀ କାଜଲ ମହାପାତ୍ର ମୁଖାଗ୍ନି ଦେଇଥିଲେ। ହରଭଙ୍ଗାରୁ ଆମ ପ୍ରତିନିଧି ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.